ସୋ ହ୍ୟାଲୋ ଗାଇସ୍, ଆପଣମାନେ କେମିତି ଅଛ? ଆମ ୟୁଟ୍ୟୁବ୍ ଫ୍ୟାମିଲି ବହୁତ ଦିନ ପରେ ଆଉ ଲଙ୍ଗ୍ ଭିଡ଼ିଓ ଆସୁଛି। ଆଉ ଏଟା ବ୍ଲଗ୍ ନୁହେଁ, ଏକ୍ସପୋଜ ଜିନିଷ ଗୁଡ଼ାକ ଆପଣମାନଙ୍କୁ ଟିକେ କହିବି। ପ୍ରତ୍ୟେକ ଜାନୁଆରୀ ମାସ ଯେତେବେଳେ ଆସିଯାଏ, ନୂଆ ବର୍ଷ 1 ତାରିଖଠୁ ଆରମ୍ଭ କରି ଅନେକ ଲୋକମାନେ ଏହି ଜାନୁଆରୀ ମାସରେ କାହିଁକିନା ଲୋକମାନେ ରାକ୍ଷସ ପାଲଟି ଯାଉଛନ୍ତି। ରାକ୍ଷସ ପାଲଟି ଯାଉଛନ୍ତି ମାନେ ଆପଣମାନେ ତ ବୁଝିବା ଲୋକ ହେଲେ ଠିକ୍ ବୁଝିବେ, ଆଉ ନ ବୁଝିବା ଲୋକ ହେଲେ ତ ଆଉ କିଛି ଜିନିଷ ସର୍ଚ୍ଚ କରି ନିଜେ ହିଁ ଆପଣମାନେ ଆଖି ସାମ୍ନାରେ ଦେଖିଲେ ସବୁ କିଛି ଜାଣିପାରିବେ। ମୁଁ ଗୋଟିଏ କଥା କହିଦେଉଛି, ଦେଖନ୍ତୁ ରାକ୍ଷସ କେମିତି ପାଲଟୁଛନ୍ତି। ଯେତେବେଳେ ପ୍ରତ୍ୟେକ ବର୍ଷ ନୂଆ ବର୍ଷ ଆସିଯାଏ, ଜାନୁଆରୀ ମାସ 1 ତାରିଖ ଆସିଗଲେ ଲୋକମାନେ କେମିତି ହେଉଛନ୍ତି ନା, ଜାନୁଆରୀ ମାସରେ ସମସ୍ତେ ଲୋକମାନେ ଗାଈ ଗୋରୁ ଛେଳି ମେଣ୍ଢା ସବୁ ହାଣା କଟା କାଟି ସବୁ ମଦ ମାଂସ ପୁରା ଖା ପିଆ କରି ଦୁମ୍ ଏନ୍ଜୟ କରୁଛନ୍ତି। ସେମାନଙ୍କୁ ଟିକେ ଶିକ୍ଷା ଚେତନା କର ଆପଣମାନେ ଯେଉଁମାନେ ଧର୍ମ ପାଇଁ ଶିକ୍ଷା ଦେଉଛ। ଯଦି ଶିକ୍ଷା ଏମିତି ଠିକ୍ସେ ଦେବ ନାହିଁ ତ ଆଗକୁ ଆଉ ପୃଥିବୀ ରହିବ କେମିତି? ଆଉ ଯେଉଁ ଜାଗାରେ କି ଗରିବ ଲୋକମାନେ ଅଛନ୍ତି, ଖଣ୍ଡେ ଖାଇବାକୁ ପାଉନାହାନ୍ତି, ଖଣ୍ଡେ ପିନ୍ଧିବାକୁ ପାଉନାହାନ୍ତି, ଶୋଇବାକୁ ଖଣ୍ଡେ ଜାଗାଟିଏ ଠିକ୍ ନାହିଁ, ସେମାନଙ୍କୁ ଯଦି ଆପଣମାନେ, ଆମେ ସମସ୍ତେ, ଆପଣମାନେ ନାହିଁ, ଆମେ ସମସ୍ତେ ମିଶିକି ସେମାନଙ୍କୁ କିଏ କେଉଁ ଜାଗାରେ ଦେଖିଲେ, କେଉଁ ମନ୍ଦିର ଦେଖିଲେ କି କେଉଁ ରେଲୱେ ଷ୍ଟେସନରେ ଦେଖିଲେ, କେଉଁ ବସଷ୍ଟାଣ୍ଡରେ ଦେଖିଲେ କି କେଉଁ ରୋଡ଼ ସାଇଡ଼୍ ଦେଖିଲେ, ସମସ୍ତେ ଭିକ ମାଗିକି ଚଳୁଛନ୍ତି, ସେମାନଙ୍କୁ ଜାନୁଆରୀ ମାସରେ ଖଣ୍ଡିଏ ଖାଇବାକୁ ଆଣିକି ଦେଲେ କି ଟଙ୍କାଟେ ଖଣ୍ଡେ ସେମାନଙ୍କୁ ଖୁସିରେ ଦେଲେ କି ପିନ୍ଧିବାକୁ ଖଣ୍ଡେ କିଛି ଜିନିଷ ଡ୍ରେସ୍ ପଟା ଦେଲେ, ଆପଣମାନଙ୍କର ଆଉ ମୋର ସମସ୍ତଙ୍କର କେତେ 1 ତାରିଖରେ ପୁଣ୍ୟ କାମ ହେଇଥାନ୍ତା। ତ ଏମିତି ଜିନିଷ ଆପଣମାନେ ଶିକ୍ଷା ଦେଉଛନ୍ତି ଆଜ୍ଞା, କେହି ଦେଉନ। ଖାଲି ମିଟିଂ ସିଟିଂରେ ପଇସା କଲେକ୍ସନ୍ କର, ଭୋଜି ଭାତ କର, ଗାଈ ଆଣ, କୁକୁଡ଼ା ଆଣ, ଛେଲି ଆଣ, ମେଣ୍ଢା ଆଣ, କାଟିକି ଖାଇବା, ଏନ୍ଜୟ କରିବା, ଫୁଲ୍ ମସ୍ତି କରିବା, ତାପରେ ବାସ୍ ଖେଲ ଖତମ। ଏଇଟା ଶିକ୍ଷା ଦିଆଯାଉଛି। ଧର୍ମ ହିଁ କର୍ମ ଆଜ୍ଞା। ଯଦି ଶିକ୍ଷା ଭଲସେ ଦେଇପାରୁନ ତ ଆପଣମାନେ କି ଧର୍ମ ପାଇଁ କାମ କରୁଛ? କିଛି ନୁହେଁ। ତାହେଲେ ଜାନୁଆରୀ ମାସରେ ସମସ୍ତେ ଗରିବ ଲୋକମାନଙ୍କୁ କିଛି ନା କିଛି ନିଜ ହାତରୁ, ନିଜ ଇନକମ୍ରୁ କିଛି ଡୋନେଟ୍ କର। ଉପରବାଲା ଦୁଆ କରବେ, ସବୁ ଆଶୀର୍ବାଦ କରବେ ଆଉ ପୁଣ୍ୟ କାମ ହେବ। 1 ତାରିଖରେ ଜାନୁଆରୀ ମାସରେ ନୂଆ ବର୍ଷରେ ସମସ୍ତେ ଜିନ୍ଦଗିରେ ଖୁସି ରହିବେ। ଏଟା ହିଁ ଶିକ୍ଷା ଆଜ୍ଞା। ଆଉ ଜାନୁଆରୀ ମାସରେ ଗାଈ ଗୋରୁ ଛେଳି ମେଣ୍ଢା ହାଣା କଟା କରିକି ମଦ ମାଂସ କରି ଦୁମ ଏନ୍ଜୟ କରି ପିଇବି ଆଉ ଏନ୍ଜୟ କରି, ଏଟା କି ଶିକ୍ଷା? ତ ଏ ଜିନିଷ ଗୁଡ଼ାକ ଭଲ ନୁହେଁ। ଯଦି ଆପଣମାନେ ଧର୍ମ ପାଇଁ ଲଢ଼େଇ କରୁଛ, ଧର୍ମ ପାଇଁ କିଛି ଶିକ୍ଷା ଦେଉଛ ଆଉ ମିଟିଂ ସିଟିଂ କରି ପ୍ରୋଗ୍ରାମ୍ କରୁଛ, ଯଦି ଶିକ୍ଷା ଦେବାର ଅଛି ତ ଏମିତି ଜିନିଷ ଗୁଡ଼ାକ ଶିକ୍ଷା ଦିଅ ଯେ ଖାଇବାକୁ ପାଉନାହିଁ, କିଏ ପିନ୍ଧିବାକୁ ପାଉନାହିଁ, କେଉଁ ରେଲ ଷ୍ଟେସନରେ, କେଉଁ ବସଷ୍ଟାଣ୍ଡରେ କି ମନ୍ଦିରରେ ଲୋକମାନେ ବିକଳ କାଙ୍ଗାଳ ହେଉଛନ୍ତି, ସେମାନଙ୍କୁ ଦୁଇ ପଇସା ସାହାଯ୍ୟ କର। 1 ତାରିଖରେ ଜାନୁଆରୀ ମାସରେ ସମସ୍ତଙ୍କର ପୁଣ୍ୟ କାମ ହେବ ଆଉ ଧର୍ମ ହିଁ କର୍ମ।